ଅଲିଉଡ୍ରେ ଏବେ ଅନୁଭବକୁ ନେଇ ଗୋଟିଏ ଚର୍ଚ୍ଚା, ପୁଣି ଥରେ ବିବାହ କରିବେ ଅନୁଭବ ମହାନ୍ତି। ଏକଥା ଆମେ କହୁନୁ, ଏକଥା ଶୁଣିବାକୁ ମିଳୁଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ଠାରୁ। ଆଉ ପରୋକ୍ଷରେ ଅନୁଭବ ଓ ଜାଗୃତି ମଧ୍ୟ ଏହା କହିସାରିଲେଣି। କେତେବେଳେ ଜାଗୃତି କହୁଛନ୍ତି ଯେ ଅନୁଭବ ତାଙ୍କ ଫ୍ୟାନ୍ସଙ୍କ କଥା ନିରାଶ କରିବେନି, ତ ଆଉ କେତେବେଳେ ଅନୁଭବ କହୁଛନ୍ତି ଯଦି ଜାଗୃତି ବିବାହ ପାଇଁ ରାଜି ହୁଅନ୍ତି ତେବେ ମୋର କିଛି ଆପତ୍ତି ନାହିଁ। ଏସବୁ ବିଷୟରୁ ଗୋଟିଏ କଥା ଏବେ ଧୀରେ ଧୀରେ ସ୍ପଷ୍ଟ ହେଲାଣି, ହୁଏତ ଖୁବ୍ ଶୀଘ୍ର ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଅନୁଭବଙ୍କ ଅଟୋବାୟୋଗ୍ରାଫି ଲେଖିଛନ୍ତି ତାଙ୍କ ବାନ୍ଧବୀ ତଥା ଲେଖିକା ଜାଗୃତି ଶୁକ୍ଲା। ନିକଟରେ ଏହା ଓଡ଼ିଶାରେ ରିଲିଜ୍ ମଧ୍ୟ କରାଯାଇଛି। କୁହାଯାଉଛି କି ଏହି ବହି ଲେଖିବାକୁ ଜାଗୃତି ଅନେକ ପରିଶ୍ରମ କରିଛନ୍ତି। ଏମିତିକି ଅନୁଭବଙ୍କ ସାଙ୍ଗସାଥୀ, ପରିବାର, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସେ ଆଲୋଚନା କରି ଏହି ପୁସ୍ତକ ଲେଖିଛନ୍ତି। ଆଉ ପୁସ୍ତକ ରିଲିଜ୍ ହେବା ପରେ ଏବେ ସବୁଠି ଅନୁଭବ ଜାଗୃତିଙ୍କ ବିବାହକୁ ନେଇ ଚର୍ଚ୍ଚା। ଅନେକ ସୋସିଆଲ ମିଡିଆ ଇଣ୍ଟରଭ୍ୟୁରେ ବିବାହକୁ ନେଇ ଇଙ୍ଗିତ ଦେଉଛନ୍ତି ଦୁହେଁ।
अच्छा, अगर आपका अनुभव जी के साथ शादी हुआ तो मैं आपको जागृति जी बुलाऊंगा कि भाभी बुलाऊंगा? क्या बुलाने से आप अच्छा रहेंगे? मतलब अच्छा क्या लगेगा आपको?
ଭାଉଜ, ଭାଉଜ।
भाउज।
ବିବାହ ଯଦି ହୁଏ ତେବେ ଅନୁଭବଙ୍କ ଫ୍ୟାନ୍ସମାନେ ଜାଗୃତିଙ୍କୁ ଭାଉଜ ଡାକିପାରନ୍ତି ବୋଲି କହିଛନ୍ତି ଜାଗୃତି। ସେପଟେ ଅନୁଭବ ଏକ ପଡକାଷ୍ଟରେ କହୁଛନ୍ତି ଯେ ସେ ବିବାହ ପାଇଁ ଝିଅ ଠିକ୍ କରିସାରିଛନ୍ତି ଆଉ ଖୁବ୍ ଶୀଘ୍ର ଫ୍ୟାନ୍ସଙ୍କ ପାଇଁ ସରପ୍ରାଇଜ ବି ରଖିଛନ୍ତି। ତେବେ ଅନୁଭବ ପାରିବାରିକ ବିବାଦରେ ଛନ୍ଦି ହେବା ପରେ ପୁରା ଦେଶରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପ୍ରେମ ବିବାହ କରିବା ପରେ ବର୍ଷାଙ୍କ ସହ କାହିଁକି ତାଙ୍କର ମନାନ୍ତର ହେଲା, କାହିଁକି ପତି ପତ୍ନୀ ସମ୍ପର୍କରେ ଭଟ୍ଟା ପଡ଼ିଲା, ସେ ନେଇ ବିଗତ 4 ବର୍ଷ ହେଲାଣି ଚର୍ଚ୍ଚା ଚାଲିଛି। ଏମିତିକି ହାଇକୋର୍ଟରେ ବି ଏନେଇ ମାମଲା ହେଲା। କିନ୍ତୁ ଛାଡ଼ପତ୍ର ପରେ ବର୍ଷା ନିଜର ଫିଲ୍ମ ୱାଇଫ୍ ମାଧ୍ୟମରେ ବିବାହ ବିଚ୍ଛେଦକୁ ମାନୁନଥିବା କହୁଥିବା ବେଳେ ଅନୁଭବ କିନ୍ତୁ ନିଜ ଦ୍ୱିତୀୟ ବିବାହକୁ ନେଇ ପରୋକ୍ଷରେ ସବୁଠି କହୁଛନ୍ତି। ସେପଟେ ଜାଗୃତିଙ୍କୁ ବି ଅଧିକାଂଶ ସମୟରେ ଓଡ଼ିଶାରେ ଦେଖିବାକୁ ମିଳୁଛି। ଅନୁଭବଙ୍କ ପରିବାରଙ୍କ ସହ ତାଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଅନୁଭବଙ୍କ ପରିବାର ବି ତାଙ୍କ ପରିବାର ବୋଲି ଗଣମାଧ୍ୟମକୁ ମନ୍ତବ୍ୟ ଦେଇସାରିଛନ୍ତି ଜାଗୃତି। ତେବେ ଅନୁଭବ ଏବଂ ବାନ୍ଧବୀ ଜାଗୃତି କେବେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ତାକୁ ଓଡ଼ିଶାବାସୀଙ୍କ ଅପେକ୍ଷା। Bureau report, NNS Odia.